ସ୍ୱାମୀ କହିଲେ, ମୋ ମା ଗାଁରେ ଶୀତଦିନେ ମୂଳା କାଞ୍ଜି କରି ମୋତେ ବହୁତ ଦେଉଥିଲା, ତୁମେ ଟିକେ କର ନା। ମୁଁ କହିଲି, ଗାଁରେ ଭାତ ବହୁତ ରନ୍ଧାଯାଏ, ଉଷୁନା ଭାତ, ତୋରାଣି ବି ବଢ଼ିଆ ଖଟା ହୁଏ। ହଉ ଠିକ୍ ଅଛି, ମୁଁ କରିଦେଉଛି। କିଛି ଉଷୁନା ଭାତ କରିଦେଲି, ପାଣି ଦେଇକି 5 ଦିନ ରଖିଦେଲି। ମୂଳା, ବାଇଗଣ, ଭେଣ୍ଡି, କଞ୍ଚା ଲଙ୍କା, ଟମାଟୋ ସବୁ କାଟିକି ଦେଲି ଲମ୍ବା ଲମ୍ବା କରିକି। ସେଥିରୁ ସେ ଯେଉଁ 5 ଦିନ ପରେ ଭାତ ଆଉ ତୋରାଣି ନେଇକି ଟିକେ ଗ୍ରାଇଣ୍ଡ କଲି। ଦରଦର ଖଣ୍ଡ ଭାତଟା ବେଶୀ ପଲିସ୍ ଗ୍ରାଇଣ୍ଡ ହେବନି ଏମିତି। ତାପରେ ସୋରିଷ ତେଲ ପକାଇକି, ଲଙ୍କା ପକାଇକି, ପରିବା ପକାଇକି ତାକୁ ଭଲକି ଟିକେ ଭାଜିଦେଲି। 5 ଦିନ ଭାଜିଦେଲେ ବଢ଼ିଆ ହେବ। ସେଥିରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପଡ଼ିଲା, ତାକୁ ସେମିତି ଭଜା ହେଲା। ତାପରେ ଯେଉଁ ତୋରାଣି କରିଥିଲି, ସେ ତୋରାଣି ପଡ଼ିଲା। ଅଳ୍ପ ପକାଇବେ, ବେଶୀ ପକାଇଲେ ସିଝା ଡେରି ହେବ। ଯେମିତି 85% ସିଝିଗଲା, ମୁଁ ସେ ଭେଣ୍ଡି ପକାଇଲି, ଆମ୍ବୁଲ ପକାଇଲି, କାରଣ ଖଟା ହେଲାନି ଶୀତ ଦିନ ମୋଟେ। ଆଉ ଟିକେ ପାଣି ପକାଇ ଦେଇକି ତାକୁ ଘୋଡ଼େଇ ଦେଲି ସିଝିବା ପାଇଁ। ସିଝିଗଲା। ଏବେ ଟମାଟୋ ଗୁଡ଼ା କାଟିଥିଲି ଯେଉଁ ଟମାଟୋ ପକାଇଲି ଲାଷ୍ଟରେ, ବଢ଼ିଆ ଦିଶିବ ବି, ଖାଇବାକୁ ବଢ଼ିଆ ଲାଗିବ। ଏଇ ଟାଇପ୍ର ପକାଇ ସାରିଲା ପରେ ଗୋଟେ ଛୁଙ୍କ ମାରିବି। ସୋରିଷ ତେଲ ଦେଲି, ଫୁଟଣ, ଗୋଟେ ବଡ଼ ରସୁଣକୁ ଦରଦର ଖଣ୍ଡ କରିକି ଛେଚି ଦେଇଥିଲି, ସେଥିରେ ଭୃଷା ପତ୍ର ପକାଇକି ଗୋଟେ ବଢ଼ିଆ ଛୁଙ୍କ ଦେଲି। ଜିରା ଲଙ୍କା ଭଜା ଗୁଣ୍ଡ ପକାଇଦେଲି, କାଞ୍ଜି ସରିଗଲା।